ଇଲେକ୍ଟ୍ରୋନିକ ଶୋରୁମରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଚୋରି। ବଡ଼ସାହି ଥାନା ଅନ୍ତର୍ଗତ କୁଚିଲାଖୁଣ୍ଟା ଗ୍ରାମର ବଡ଼ସାହି ବେତନଟୀ ରାସ୍ତା ନିକଟରେ ତଥା ସରକାରୀ କୁଚିଲାଖୁଣ୍ଟା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ନୂତନ ଭାବେ ଗଢ଼ି ଉଠିଥିବା ବାବା ଏଣ୍ଟରପ୍ରାଇଜେସ୍ ଇଲେକ୍ଟ୍ରୋନିକ ଶୋରୁମରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଚୋରି ଅଭିଯୋଗରେ ବଡ଼ସାହି ଥାନାରେ ମାମଲା ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳର ସ୍ୱର୍ଗତ ବିନୋଦ ବିହାରୀ ମହାପାତ୍ରଙ୍କ ପୁଅ ନରସିଂହ ମହାପାତ୍ରଙ୍କ ଅଭିଯୋଗ ଅନୁସାରେ ରବିବାର ବିଳମ୍ବିତ ରାତିରେ ଦୋକାନ ବନ୍ଦ କରିଥିଲେ ଏବଂ ସକାଳୁ ଦୋକାନ ଖୋଲିବାକୁ ଆସିଥିବା ସମୟରେ ତାଲା ଭଙ୍ଗା ହୋଇଥିବା ଦେଖି ତୁରନ୍ତ ସ୍ଥାନୀୟ ବଡ଼ସାହି ପୋଲିସକୁ ସୂଚନା ଦେଇଥିଲେ। ତେବେ କ୍ୟାମେରାରେ ଫଟୋ ଅନୁସାରେ ରାତି 1:47 ସମୟରେ ତାଲା କାଟି ଦୋକାନ ଘରୁ 40 ଇଞ୍ଚର ଏଲ୍ଇଡି ଟିଭି ଦୁଇଟି, 32 ଇଞ୍ଚର ଚାରୋଟି, 24 ଇଞ୍ଚର ଚାରୋଟି, 17 ଇଞ୍ଚର ତିନୋଟି, 16 ଇଞ୍ଚର ଦୁଇଟି ଏଲ୍ଇଡି ଟିଭି ସହିତ ଡିସ୍ ଟିଭି ସେଟଅପ୍ ବକ୍ସ ଗୋଟେ, କମ୍ପ୍ୟୁଟର ସେଟ୍ ଗୋଟେ, ଇଣ୍ଡକ୍ସନ୍ ଚୁଲା ଚାରୋଟି, ଜରି ସିଲେଇ ମେସିନ୍ ଚାରୋଟି, ଉଷା ଷ୍ଟାଣ୍ଡ ଫ୍ୟାନ୍ ଚାରୋଟି, ଇନଭର୍ଟର ଓ ବ୍ୟାଟେରୀ ଚାରୋଟି ଓ ଅନ୍ୟାନ୍ୟ ମିଶି ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅଭିଯୋଗ ଜଣାଯାଇଛି। ଏନେଇ ବଡ଼ସାହି ଥାନାରେ 88/21ରେ ମାମଲା ରୁଜୁ କରାଯାଇଛି। ଏସ୍ଆଇ ଇନ୍ଦ୍ରଦେବ ଓରାମ ତଦନ୍ତ କରୁଥିବା ବେଳେ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ଥାନା ଅଧିକାରୀ ଗୋପାଳ ଚନ୍ଦ୍ର କର୍ଣ୍ଣ ସୂଚନା ଦେଇଛନ୍ତି। ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ report, BE News. Bureau report, BE News.
ଆପଣଙ୍କ ପରିଚୟ?
ମୁଁ ନୃସିଂହ ମହାପାତ୍ର, ଏକ୍ସପର୍ଟ କୁଚିଲାଖୁଣ୍ଟା ଭାୟା ବେତନଟୀ।
କ'ଣ ହେଇଛି ଆପଣଙ୍କ ସୋରୁମରେ?
ଏ କାଲି ରାତି 1:47ରେ ଭାଙ୍ଗିକି, କବାଟ କାଟିକି ସବୁ ଜିନିଷପତ୍ର ନେଇଯାଇଛନ୍, battery, inverter, camera item, LED TV।
କେତେ ଟଙ୍କାର?
ଏଇ 11 ଲକ୍ଷ ପ୍ଲସ୍ର ଯାଇଛି ସେ ନୂଆ ନୂଆ ଜିନିଷ ସବୁ। ଗୋଟେ ରୁମ୍ କାଟିଛନ୍, ଉପର ଉପର କାନ୍ଥ ଭିତରୁ ଭିତରୁ କାଢ଼ିକି ସବୁ ନେଇଯାଇଛନ୍। ଥାନାବାଲା ବି ଆସିଥିଲେ। 4ଟା ବେଳକୁ ଅନଲାଇନ୍ ମରା ହେଇଥିଲା 100 ନମ୍ବରରେ ଫୋନ୍ କଲା ବେଳେ ପୋଲିସ ବାଲା ବି ଆସିଥିଲେ। ସକାଳ ପାଖରୁ ଦୁଇ ତିନି ଥର ଆସିଲେଣି। ଡାଉଟ୍ ହେଉଛି, ଲୋକ ଘରକୁ ବି ଯାଇଥିଲେ। ତାପରେ ଡାକିଛନ୍ ବି, ସନ୍ଧ୍ୟାବେଳକୁ ଡାକିଛନ୍।